କୋଭିଡ୍-୧୯ ଟିକା ବ୍ରେନ୍ କ୍ୟାନ୍ସର ବା ମସ୍ତିଷ୍କ କର୍କଟ ରୋଗୀଙ୍କ ପାଇଁ ଏକ ଅପ୍ରତ୍ୟାଶିତ ବରଦାନ ସାବ୍ୟସ୍ତ ହୋଇପାରେ। ଏକ ନୂଆ ଅନୁସନ୍ଧାନରୁ ଏହା ଜଣାପଡ଼ିଛି। ଅନୁସନ୍ଧାନରୁ ମିଳିଥିବା ରିପୋର୍ଟ ଅନୁଯାୟୀ ବାୟୋପ୍ସି କିମ୍ବା ଟ୍ୟୁମର ଅସ୍ତ୍ରୋପଚାରର 100 ଦିନ ପୂର୍ବରୁ କୋଭିଡ୍ ଟିକା ନେଇଥିବା ରୋଗୀମାନେ ଟିକା ନ ନେଇଥିବା ରୋଗୀଙ୍କ ତୁଳନାରେ ଦୁଇଗୁଣ ଅଧିକ ସମୟ ବଞ୍ଚି ରହିଥିବା ଏ ଅନୁସନ୍ଧାନରୁ ଜଣାପଡ଼ିଛି। 2022ରୁ 2025 ମଧ୍ୟରେ ଅତ୍ୟନ୍ତ ମାରାତ୍ମକ ବ୍ରେନ୍ କ୍ୟାନ୍ସର ବା ଗ୍ଲାୟୋବ୍ଲାଷ୍ଟୋମାରେ ଆକ୍ରାନ୍ତ 178 ଜଣ ରୋଗୀଙ୍କର ତଥ୍ୟ ଯାଞ୍ଚ କରାଯାଇଥିଲା। ଅସ୍ତ୍ରୋପଚାର ପୂର୍ବରୁ ଟିକା ନେଇଥିବା ରୋଗୀଙ୍କର ହାରାହାରି ଜୀବନକାଳ 743 ଦିନ ଥିବାବେଳେ ଟିକା ନ ନେଇଥିବା ରୋଗୀଙ୍କ କ୍ଷେତ୍ରରେ ଏହା ମାତ୍ର 349 ଦିନ ଥିଲା। ଅର୍ଥାତ୍ ଯେଉଁମାନେ ଟିକା ନେଇଛନ୍ତି କୋଭିଡ୍ ଟିକା ଏବଂ ଯଦି ପରବର୍ତ୍ତୀ ସମୟରେ ତାଙ୍କୁ ଯଦି ବ୍ରେନ୍ କ୍ୟାନ୍ସର ହେଉଛି, ତାହେଲେ କୋଭିଡ୍ ଟିକା କାରଣରୁ ତାଙ୍କର ଆୟୁଷ ଦୁଇଗୁଣା ହେଇଯାଉଛି। ଯଦି 100 ଦିନ ବଞ୍ଚିବାର ଥିବ, 200 ଦିନ ବଞ୍ଚୁଛନ୍ତି। ଯଦି ବର୍ଷେ ବଞ୍ଚିବାର ଥିବ, 2 ବର୍ଷ ବଞ୍ଚୁଛନ୍ତି। ଏ କଥା ଆମେ କହୁନୁ, ଏ କଥା ରିସର୍ଚ୍ଚ କହୁଛି। ତ ଜାଣିଲେ ତ କେମିତି ବରଦାନ ସାବ୍ୟସ୍ତ ହୋଇଛି ସେମାନଙ୍କ ପାଇଁ। ଇଏ ତ ଗୋଟିଏ ରିସର୍ଚ୍ଚ ସାମ୍ନାକୁ ଆସିଛି, ଆହୁରି ଅନେକ ରିସର୍ଚ୍ଚ ଆଗକୁ ହେଉଛି ତା ଉପରେ ଯେଉଁ କୋଭିଡ୍ ଟିକା ଆଉ କେଉଁ କେଉଁ କ୍ୟାନ୍ସରରେ ଏଭଳି କରାମତି ଦେଖାଉଛି। ଏ ରୋଗୀଙ୍କ ପାଇଁ ଏହା ପାଖାପାଖି ଗୋଟିଏ ବର୍ଷର ଅତିରିକ୍ତ ଜୀବନଦାନ ସଦୃଶ। କେବଳ କୋଭିଡ୍ ଟିକାର ହିଁ ଏଭଳି ପ୍ରଭାବ ଦେଖିବାକୁ ମିଳୁଛି, ଅନ୍ୟ କୌଣସି ଟିକା ନୁହେଁ। ଫ୍ଲୁ ବା ନିମୋନିଆ ଭଳି ଟିକା ନେଇଥିବା ରୋଗୀଙ୍କ କ୍ଷେତ୍ରରେ ଏଭଳି କୌଣସି ସୁଫଳ ଦେଖାଯାଉ ନାହିଁ। ପୂର୍ବରୁ ୟୁନିଭର୍ସିଟି ଅଫ୍ ଫ୍ଲୋରିଡାର ଡାକ୍ତରମାନେ ଫୁସ୍ଫୁସ୍ କର୍କଟ ଏବଂ ମେଲାନୋମା ରୋଗୀଙ୍କ କ୍ଷେତ୍ରରେ ମଧ୍ୟ କୋଭିଡ୍ ଟିକା ଯୋଗୁଁ ଆୟୁଷ ବୃଦ୍ଧି ପାଉଥିବାର ପ୍ରମାଣ ପାଇଥିଲେ। ତ ଫୁସ୍ଫୁସ୍ କର୍କଟ ଯେଉଁମାନଙ୍କୁ ହେଇଛି ବା ଯେଉଁମାନେ ମେଲାନୋମା ରୋଗୀ, ମସ୍ତିଷ୍କ କର୍କଟ, ଏସବୁ ରୋଗୀଙ୍କ ପାଇଁ ଯେଉଁମାନେ କୋଭିଡ୍ ଟିକା ନେଇଛନ୍ତି ସେମାନଙ୍କର ଆୟୁଷକୁ ଦୁଇଗୁଣା ହେଇଯାଉଛି ଯଦି ସେମାନେ ପୂର୍ବରୁ କୋଭିଡ୍ ଟିକା ନେଇଛନ୍ତି। ଏବେ ଆସନ୍ତୁ ଜାଣିବା ଏହା କିପରି କାମ କରୁଛି। ବର୍ମିଂହାମର ଆଲାବାମା ବିଶ୍ୱବିଦ୍ୟାଳୟର ନ୍ୟୁରୋସର୍ଜନଙ୍କ କହିବା ଅନୁଯାୟୀ କୋଭିଡ୍-୧୯ ଟିକା ଶରୀରର ରୋଗ ପ୍ରତିରୋଧକ ପ୍ରଣାଳୀକୁ ଜାଗ୍ରତ କରି କର୍କଟ କୋଷ ବିରୋଧରେ ଲଢ଼ିବାକୁ ସକ୍ଷମ କରିଦେଇଥାଏ। କୋଭିଡ୍-୧୯ ଟିକା ଏକ ନିର୍ଦ୍ଦିଷ୍ଟ ପ୍ରୋଟିନ୍କୁ ଚିହ୍ନିବା ପାଇଁ ପ୍ରତିରୋଧକ କୋଷକୁ ଆକ୍ଟିଭ କରିଦିଏ, ଯାହାଫଳରେ ରୋଗ ପ୍ରତିରୋଧକ କୋଷଗୁଡ଼ିକୁ କ୍ୟାନ୍ସର କୋଷଗୁଡ଼ିକୁ ମଧ୍ୟ ଟାର୍ଗେଟ କରିଥାନ୍ତି। ଅସ୍ତ୍ରୋପଚାର ସମୟରେ ଟ୍ୟୁମର ପ୍ରୋଟିନ୍ ରକ୍ତରେ ମିଶିବା ଯୋଗୁଁ ସକ୍ରିୟ ଥିବା ରୋଗ ପ୍ରତିରୋଧକ କୋଷଗୁଡ଼ିକ ସହଜରେ କ୍ୟାନ୍ସର ସହିତ ଲଢ଼ି ପାରିଥାନ୍ତି। ଆଉ ବୈଜ୍ଞାନିକଙ୍କର ସତର୍କବାଣୀ ଯେ, ବୈଜ୍ଞାନିକଙ୍କର କହିବା କଥା ଯେ କେବଳ ଯେଉଁ ମସ୍ତିଷ୍କ କର୍କଟ ରୋଗୀମାନେ କୋଭିଡ୍ ଟିକା ନେବା ପାଇଁ ନିଜର ଅସ୍ତ୍ରୋପଚାର କିମ୍ବା ନିର୍ଦ୍ଧାରିତ ଚିକିତ୍ସାରେ କୌଣସି ବିଳମ୍ବ କରିବା ଉଚିତ ନୁହେଁ। ଯଦି ଆପଣ ଭାବୁଥିବେ ଯେ ମୁଁ ତ ଟିକା ନେଇଛି ଆଉ ମସ୍ତିଷ୍କ କ୍ୟାନ୍ସର ଯେଉଁ ଡିଟେକ୍ଟ ହେଲା ପରେ ତେଣୁ ମୁଁ ଟିକେ ଢିଲା ଯଦି କରିଦେବି କିଛି ଅସୁବିଧା ନାହିଁ, ମୋ ତ ଆୟୁଷ ଦୁଇଗୁଣ ହୋଇଯିବ, ନା, ଆପଣଙ୍କର ଟ୍ରିଟମେଣ୍ଟ ଯେମିତି ଚାଲିବା କଥା ସେମିତି ଚାଲୁ, ତାହେଲେ ଯାଇକି ଆପଣ କୋଭିଡ୍ ଟିକା ଯୋଗୁଁ ଯେଉଁ ଆପଣଙ୍କର ଆୟୁଷ ବଢ଼ିବ ବା ଆପଣଙ୍କର ଅଧିକ ସମୟ ଜୀବିତ ରହିବେ, ସେଇଟା କାମ ଦେବ। ଆପଣ କୋଭିଡ୍ ଟିକା ନେଇଛନ୍ତି ବୋଲି ଯଦି ଟ୍ରିଟମେଣ୍ଟ ଛାଡ଼ିଦେବେ ତାହେଲେ ତାର କୌଣସି ଫାଇଦା ମିଳିବନି। ଏଇଟା ଗବେଷକମାନେ ଏଇଟା ଚେତାଇ ଦେଇଛନ୍ତି। କୋଭିଡ୍-୧୯ ଟିକା ବ୍ରେନ୍ କ୍ୟାନ୍ସର ରୋଗୀଙ୍କ ବଞ୍ଚି ରହିବାର ସମ୍ଭାବନାକୁ ବୃଦ୍ଧି କରିବାରେ ଏତ ଅତିରିକ୍ତ ସହାୟତା ହୋଇପାରେ, କିନ୍ତୁ କ୍ୟାନ୍ସରକୁ ସମ୍ପୂର୍ଣ୍ଣ ଭଲ କରିପାରିବ ନାହିଁ। ତେବେ ଯଦି ଭବିଷ୍ୟତରେ ପ୍ରମାଣିତ ହୁଏ ଯେ କୋଭିଡ୍ ଭଳି ଏକ ସହଜଲଭ୍ୟ ଏବଂ ଶସ୍ତା ଟିକା କ୍ୟାନ୍ସର ରୋଗୀଙ୍କ ବଞ୍ଚିବାର ଆୟୁଷ ବଢ଼ାଇ ପାରିବ, ତେବେ ତାହା ଯୁଗାନ୍ତକାରୀ ହେବ ବୋଲି କହିଛନ୍ତି ଗବେଷକମାନେ। ତିନିଟା କ୍ୟାନ୍ସର କଥା ମୁଁ ଆପଣଙ୍କୁ କହିଲି, ଫୁସ୍ଫୁସ୍ କର୍କଟ, ବ୍ରେନ୍ କର୍କଟ, ମେଲାନୋମା, ଏସବୁ କ୍ଷେତ୍ରରେ କୋଭିଡ୍ ଟିକା ଯୋଗୁଁ ଆୟୁଷ ଦୁଇଗୁଣା ହେଇଯାଉଛି ବା ଅଧିକ ହେଇଯାଉଛି, ଏ କଥା ପ୍ରମାଣିତ ହୋଇସାରିଛି। ଯଦି ଆଗକୁ ଅନ୍ୟ କ୍ୟାନ୍ସର ଗୁଡ଼ିକ କ୍ଷେତ୍ରରେ ବା ଅନ୍ୟ କ୍ଷେତ୍ରରେ ବି ଯଦି ସେଇଟା ପ୍ରମାଣିତ ହେଉଛି, ତାହେଲେ ଜାଣନ୍ତୁ ଗୋଟେ ବରଦାନ ସାବ୍ୟସ୍ତ ହେଲା। ଯାହାକୁ ଡାକ୍ତର ଡେଡ଼ଲାଇନ୍ ଦେଇଦେଉଛନ୍ତି ଯେ ଆଉ ତୋର ଆୟୁଷ 6 ମାସ, ଯଦି କୋଭିଡ୍ ଟିକା ନେଇଥିବ 6 ମାସଟା ବର୍ଷେ, ଯଦି ବର୍ଷେ ତାହେଲେ କୋଭିଡ୍ ଟିକା ନେଇଥିଲେ 2 ବର୍ଷ। ଯେଉଁମାନେ ଥଟ୍ଟା କରୁଥିଲେ, ପରିହାସ କରୁଥିଲେ ସୋସିଆଲ ମିଡ଼ିଆରେ, କୋଭିଡ୍ ଟିକା ଯୋଗୁଁ ଏସା ହେଉଛି, ହାର୍ଟ ଆଟାକ୍ ହେଉଛି, କୋଭିଡ୍ ଟିକା କୌଣସି କାମରେ ଆସୁନାହିଁ, କେବଳ ସରକାର ଠକି ଦେଉଛନ୍ତି, ଏଇ ଯେଉଁ ଗବେଷଣା ସେମାନଙ୍କ ମୁହଁରେ ଚାପୁଡ଼ା ସଦୃଶ ହୋଇଛି। ଆମେ ଆଶା କରୁଛୁ ଯେ ଗବେଷଣାରେ ଆହୁରି ୟାର ଭଲ ଦିଗ ସାମ୍ନାକୁ ଆସୁ, ଯାହାଫଳରେ କି କ୍ୟାନ୍ସର ଭଳି ମାରାତ୍ମକ ରୋଗୀମାନଙ୍କ ପାଇଁ ଇଏ ଗୋଟେ ଆଶ୍ୱସ୍ତିକର ବିଷୟ ହୋଇପାରିବ।